ପଟ ସଖୀମାନେ ଦଧି ମନ୍ଥନ ବେଶ ବେସନ ପୁଷ୍ପ ତୋଳିଛନ୍ତି, ସବୁ ସରିଯାଇଛି। ସମୟ ସ୍ୱଳ୍ପ, ସିଧା ନାରୀ ଘରକୁ ଡାକ ଦେବା। ଆଲୋ ବଉଳ।
କର୍ଣ୍ଣପାତ କରିବ ନାଇଁ ଲୋ ବଉଳ।
ଯମୁନାରେ ପାଣି ଯୋଉ କୁଳୁ କୁଳୁ ହେଇ ବହି ଯାଉଛି ନା, ସେଥିପାଇଁ ସେ କର୍ଣ୍ଣପାତ କରୁନାହିଁ।
ହଁ, ଏ ବଉଳ, ଚାଲ ସମସ୍ତଙ୍କୁ ଏକାବେଳେ ଡାକିବା।
ଏତେ କହିଲ ଅନ୍ତର ହେଲେ ନାରାୟଣ।
ଘାଟ କରିଲେ ଧାରଣ
ମୁକ୍ତି ଦେଉଥାନ୍ତି ମୁକ୍ତି ପରବ୍ରହ୍ମ।
ଏବେ ହେ ଧନ୍ୟବାଦ ଦିଅନ୍ତି ସାହସ। ଆଜି କହଇ ନିରିମ ନେଉଛି ଗିରିଶ। ଦେଖ।
କାଳିଆ କହ କହରେ କାଳିଆ, କେତେ ଦୁଃଖ।
ବାବାରେ, ସମୟ ସ୍ୱଳ୍ପ, ଭିତରକୁ ଗଲା ପରେ ଟିକେ ଘାଣ୍ଟା ଘୁଣ୍ଟିଟା ହେଲେ ଭଲ। ୟାରୁ ଟିକେ କମ ସମୟ କରିଦେବା। ହେଲେ ଡଙ୍ଗାଟି ଦେଖ କେମିତି ଦେଖାଯାଉଛି। ପଦେ ନ କହିଲେ କେତେବେଳେ ବୁଡେଇ ବୁଡା ଦେବରେ। ତୁହି ମୋର ମନ ଜୀବନ ଧନ ରେ ଡଙ୍ଗା ତୁମର ଅଧରାତିଆ ସପନ। ତୋର ବିନା ଉଦର ପଶିବି କେନ, ତୋ ଉପରେ ବସି କେତେ ବଡ ବଡ ବିପଦରୁ ମୀନ ମାରି ମୋ ପେଟ ପୋଷିଛି ରେ, କେତେ ବଡ ବଡ ବିପଦରୁ ମତେ ସାହା ହେଇଛି ରେ ଦଦରା ଡଙ୍ଗା। ଆଜି ଏ ବିପଦ ବେଳେ ଯଦି ଅଧୀନ ତୁ କେମିତି କରିବୁ, ମୋ ପେଟ କେମିତି ପୋଷିବି? ତୁହି ପରା ମୋ ମନ ଜୀବନର ଧନ। ଆରେ ଦଦରା ଡଙ୍ଗା, ତୁହି ପରା ମନ ଜୀବନ ଧନ, ଏ ଡଙ୍ଗା ତମର ଧାରା ସପନ। ଇଏ ଦଦରା ଡଙ୍ଗା, ତୁଇ ମୋର ମନ ଜୀବନ ଧନ, ତୁମର ଅଧରାତିଆ ସପନ। ବସିବି କେନ କହ କେନ୍ତା କଠିବା ଦିନ। ରେ ଡଙ୍ଗା ତୁମର ଅଧାରାତିଆ ସପନ। ଆରେ ମା ସିନା ଜାଣେ ପୁତ୍ରର ବେଦନା, ବାପ ବା ବୁଝିବ କାହୁଁ? ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ଏ ପୁଅ ବାସଲି ବନ୍ଦନା ନୂଆ ଟିକେ ସେଟିଂ ହେଇଥିଲା ଯେ ପୁରୁଣା ଟିକେ ଗାଇବାକୁ କହିଥିଲା ଆମର ଚନ୍ଦୁ ଭାଇଆ। ସେଇଟା ଗାଇ ହବନି ବୋଲା। ସେ କହିଛି ଭାଇ ସେଇଟା ଯୋଉ ଘର ଘର ଚୁଲ ଚୁଲଟା ଗାଇବ, ତାକୁ ଇଚ୍ଛା ଟିକେ ପୂରଣ କରିବା। ସେଇଠି କୋଉଠି ଥିବ ଦଣ୍ଡ ପାଇଁ ପୁରା ପାଗଳ। ଆଉ ଗିର୍ଷ ଭାଇ କୁଆଡେ ସେ ଇଆଡେ ସେଇଟା ଗାଇଦେବା। ଆଉ ବୋଲା। ଜୁହାର ମା ବାସଲି କରୁଛ ମୁୟଲି ମାତର ପାଦର ତଲେ। ଏ ତୋର ଦୟା କଲେ ନାମ ବାସି ମାମୁଇ ଯମୁନାର କୂଲେ। ଏ ଜୁହାର ମା ବାସଲି କରୁଛ ମୁୟଲି ମାତର ପାଦର ତଲେ। ଏ ତୋର ଦୟା କଲେ ନାମ ବାସି ମାମୁଇ ଯମୁନାର କୂଲେ। କିନ୍ଦ୍ରି କିନ୍ଦ୍ରି ମାରୁଛି କଳା ଭମର। କିନ୍ଦ୍ରି କିନ୍ଦ୍ରି ମାରୁଛି କଳା ଭମର ଗା କଳା ଭମର ଗା କଳା ଭମର। ଆରେ ବୈଶାଖ ଜ୍ୟେଷ୍ଠ ଶ୍ରାବଣ ଗୋଳା ପ୍ରଭୁତ ଦଶରା। ଏ ପୁଷ୍ପୁନି ସରି ପହେଲା ଫଗୁଣ ଚୈତ୍ର ମାସ ତୋର ଯାତରା। ଏ ମା ବାସଲି ଏ ମାଗୁର ବଲି ଦେଖିବୁ ଚୈତ୍ର ଯାତ୍ରା, ଦେଖିବା ଯମୁନା ସାରା। ଏ ନାଚ ଦେଖି ମନ ମତ ଦେଖି ତମେ ବିନା ମତେ ବାରି ଘର ଘର ମାରି ପଡ଼ିଛ ଯମୁନା ନାରୀ।
କେ ଉ ଟ ଅନୁପ୍ରାସ ଟିକେ ପଢିବା। ଖାଲି ଠକ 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 ଛିଡ଼ିବ। ଆଉ କିଲୋ କେଡାକ କେଡାକ ମତେ, କେଡାକ ମତେ ଘାଟ ମାରି କଲ କେଡାକ କେଡାକ ମତେ। କେଉଁ ପରି ମୁଁ ରହିବି କିଲୋ ନବ, କେଉଁ ପରି ମୁଁ ପେଲିବି ଏ ବଢି ଅଧିକ ଲୋ କେଡାକ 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 କେଉଁ ଦିଗରୁ କରି ନୁହଁ ମୂଳରୁ ଗଳି ନୁହଁ। କେତେବେଳୁ ଏତେ ପାଣି, କେତେ ପାଣି କିଲୋ, କେତେବେଳୁ ଏତେ ପାଣି ଏ ଘାଟ ଯାକ ଲୋ କେଡାକ କେଡାକ। କିଲୋ ଗଲା କେ ରେ ବା ଆଇବ ଉଆ କିଲୋ ଉଚ୍ଚମନା ହୁଅ ନାହିଁ, ପାର କରି ନ ହୁଇ, ପାର କରି ନ ହୁଇ। ଉଚ୍ଚମନା ହୁଅ ନାହିଁ, ପାର କରି ନ ହୁଇ, ପାର କରି ନ ହୁଇ। କିଲୋ ଉଚାଣି ବଢେ ଯମୁନା, କିଲୋ ଉଚାଣି ବଢେ ଯମୁନା, ପର ଆଜି କଲ କେଡାକ କେଡାକ। ନାଚୁନ ଠିଆ ହେଇଛ କାଟା ଭଳିଆ, ଟିକେ ଟିକେ ହଲେଇ ହୁଅ। କଣ କହୁଥିଲି? ହଁ, କିଲୋ ଉଜାଣି ସ୍ରୋତର ଭାବ ଆଗକୁ ନ ଯାଏ ନା ଗୋ, ମନ ମାରି ଦେଇଛ ମୋ କଣ ପଶେ ପାଣି ଗୋ। ଉଜାଣି ସ୍ରୋତର ଭାବ ଆଗକୁ ନ ଯାଏ ନା ଗୋ, ପଶେ ପାଣି ଗୋ। କିଲୋ ଉଚ୍ଚ ସଂକେତ ନ ପାଏ, କିଲୋ ଉଚ୍ଚ ସଂକେତ ନ ପାଏ, ଏ କାତ ଖଣ୍ଡି କଲ କେଡାକ କେଡାକ। ଗଲା କେ ଉ ଆଇବ ଟ ଅନୁପ୍ରାସ। କିଲୋ ଟସର ପଣରେ ଉକ୍ତି କଲେ ଘଟିବ ବିପତ୍ତି, କଲେ ଘଟିବ। ଟସର ପଣରେ ଉକ୍ତି କଲେ ଘଟିବ ବିପତ୍ତି, କଲେ ଘଟିବ। ଆଜ୍ଞା ଟଳମାତ ଗୁରୁ ପାଦେ, ଆଜ୍ଞା ଟଳମାତ ଗୁରୁ ପାଦେ, କହେ ନିର୍ମଳ ନାୟକ କେଡାକ କେଡାକ। କିଲୋ ଫୁଲ ଗଜରା ଆଖି କରି ମୁଡ଼େ ଦହି ଦହି କରି। କିଏ ଗୋ ତୁମେ, କିଏ ଗୋ? ଏ ଆଗରେ ଯୋଉଠି ଠିଆ ହେଇନି, ଅନେଇକିରି ଥିବ ଖାଲି, କୋଉଦିନ ଗିରିଶର କଣ୍ଟା ପଡିବ ବୋଲେ ମୁଁ ଖାଲି ମାଡ଼ି ବଇବି। ଆଉ ମେଡିସିନଟା ପାଇଯାଇଛି ରେ ମା। ଅବସରେ ଆଲକହି କୁଆଡ଼େ ଛାଡ଼ି ଦଉନାହାନ୍ତି। ମୁଁ ଯୋଉ ଥଣ୍ଡା ଫଣ୍ଡା ପିଇଦିଏ, ଚିନି ପାଣି ବସିଯାଏ ବା, ମୋ ପିଛା ଛାଡୁନାହାନ୍ତି। ଗିରିଶ ପଛେ ପଛେ ଆସେ, ତୁ ଆଗେ ଆଗେ, ମୁଁ ପଛେ ପଛେ। କଣ୍ଠ ନ ପଡ଼ିବା ଦରକାର। ଗୁରୁଶ୍ରୀ ଅଭୟ କଣ କହିବେ କହିଲୁ? ଗିରିଶ, ତୁଇ ଯୋଉଦିନ ଖାଲି ଠୁକିଦେବୁ, ମୁଁ ଏରାକୁ କାହାକୁ ପଚାରିନି। ହଉ, କିଲୋ ଫୁଲ ଗଜରା ରାଖି କରି ଏ ମୁଣ୍ଡା ଦହି ଦହି କରି ଏ କିଏ ଗୋ ତମେ, କିଏ ଗୋ? ଏ ଖଣ୍ଡି ପରେ କରି ଏ ଡାକୁଛି ସୋନାଲି ବୋଲି ଏତେବେଳେ କାଠ ହେଲା ନା କଣ ହବ କେଜାଣି ଆକୁ। କିଲୋ କାହା ଘର ଝିଅ, କାହା ଘର ବୋହୂ, ଡାକୁଛ ମତେ ଘାଟର କେଉଁ ଦେଶରେ ଘର? ଏ କିଏ ସ୍ୱାମୀ କେ ଶାଶୁ ଶ୍ୱଶୁର, କେଉଁ ପଡ଼ାରେ ଘର?
ଆଜ୍ଞା, କଥାବାର୍ତ୍ତା କିଛି ବନ୍ଦ ପରା, କଥାବାର୍ତ୍ତା ପୁରା ବନ୍ଦ। ଠିକ ଅଛି।
ଶଳାକେ ଆଉ କହିବ
ଶୁଭିଲାନି ସାର୍, କହିଲେ ପଦେ ପଦେ ସେ।
ତତେ ତୋ ଘରେ କହିଯିବି ଜାଣିଛୁ?
ତୋ ଘରେ ଛାଡ଼ି ଦେବି ରେ, ଆମ ଭାଷା ଠିକ କର। ତତେ ମୁଁ କଣ କହିଲି?
ତତେ କାହା କହିଲୁ?
ତତେ କହିଲି।
କଣ ପାଇଁ ତତେ କହିବୁ?
ଶଳା, ତା ମାନେ କଣ କରିବ?
ସାରେ, ଏଇଥିପାଇଁ ପଚାରିଲି ଯେ ମୁଁ ପ୍ରଶ୍ନଟା ପଚାରିଥିଲି, କିଏ ଲୋ କାହିଁକି ନଦୀ ଖଣ୍ଡି ପରେ ଡାକ ଦଉଛ ଧୀବର, କାହା ଘର ଝିଅ କାହା ଘର ବୋହୂ, ଡାକୁଛ ମତେ ଘାଟର ଲୋ, କେଉଁ ଦେଶରେ ଘର?
ଆମେ କହିଲୁ ଗୋପପୁର ଆମ ଘର, ମଥୁରା ପରେ ନୀତିଦିନ ବେପାର କରିଯାଉଛୁ।
ଶଳା ଇଏ ଭାଇ ବା ଆନା ପଡଗଲା ନା ଆନା ପଡଗଲା,
ତାକୁ କାଇଁ ଏତେ ପଚାରୁଛୁ କଣ ମ? କଥାବାର୍ତ୍ତା ଚାକି ବୁଝିକିନି କରିବୁ।
ବୁଝିଲେ କି ଆଜ୍ଞା? ସେଇଥିପାଇଁ ମୁଁ ପଚାରିଲି ଶଳାକି, କହୁଛି ତତେ ତୋ ଘରେ କହିକିରି ଠକିବି ତତେ।
ତୋ ଘରେ କହିପାରୁ।
ମତେ କହିଦିଅ ତୁମ ତୀରେ ନନ୍ଦ ପ୍ରିୟ। ତାଳ ତ୍ରିପଟାରେ ବାବା ମତେ କହିଦିଅ।
କହିଥିଲେ ସ୍ପର୍ଶ ନ କଲେ ଅଙ୍ଗରେ ରାଧା ଗୋରୀ। ଶୁଣ କହୁଛି ଆଜ୍ଞା ବିସ୍ତାରୀ ରାଧା ଗୋରୀ। ନିଶି ଶେଷ ହୋଇ ଆଇଲା ବେଳକୁ ଗୋ ରାଧା ଏକ ଶ୍ଲୋକ ଛାଡ଼ି ହରିବ, ଏକ ଶ୍ଲୋକ ଛାଡ଼ି ହରି ତୁମ୍ଭ ପାଶେ ପରା ଆସିଥିଲେ ନିଜେ ପରବ୍ରହ୍ମ କୃଷ୍ଣ ହରି ରାଧା ଗୋରୀ। କୁହ କି ଅର୍ଥ ଥିଲା ତାହାରି ଆଗ ରାଧା ଗୋରୀ।
ହ୍ୟାଲୋ, ବୁଝିଲା ଯେ କୁହ।
ତଥାପି କହିଦଉଛି ଆଜ୍ଞା। ହଁ, ଦିନକର ଘଟଣା ଏକ ପୁରାଣର ସନ୍ଧି ଅନୁସାରେ ରାଧା ଆଉ ଚନ୍ଦ୍ରସେନାର ବିବାହ ହବା କଥା, କିନ୍ତୁ କୃଷ୍ଣ ମାୟାବୀ ଲୋକ। କୃଷ୍ଣ କଣ କଲେ, ଗୋଟେ ମାୟା ରୂପ ଧରିକିରି ଯାଇକି ଚନ୍ଦ୍ରସେନା ଜାଗାରେ ବଇଲେ।
ହ୍ୟାଲୋ, କଣ ଭାଇ,
ସେଟା ଆଜ୍ଞା ମୋର ଟିକେ ଦାଢି ଆସେ ନାଗୁନି ଅଠାଡ଼ା।
କଣ ହେଲା?
ଦିନ ବେଳା ଡ୍ୟୁଟି, ରାତିରେ ସମୟ ଖାଇରା କାଟିବା ପାଇଁ ଚଳିବ। ହିରୋଟା ଦେଖାଯାଉନି ମୁଇଁ।
ଚାଲ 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 ଭାଇ, ଚାଲ।
ଠିକ ଅଛି ତ? ତେବେ ଯୋଉ ଚନ୍ଦ୍ରସେନାକୁ ବିବାହ ହେବା ପରିବର୍ତ୍ତେ ରାଧା କୃଷ୍ଣଙ୍କର ବିବାହ ହେଲା।
ହଁ,
ଆଚ୍ଛା, ବିବାହ ହେବା ପରେ କଣ ହୁଏ? 4 ଦିନ ବାସର ରାତି। ବାସର ରାତି ଚନ୍ଦ୍ରସେନା ରାଧା ହେବା ପରିବର୍ତ୍ତେ କୃଷ୍ଣ ଆଉ ରାଧାଙ୍କର ହେଲା, କିନ୍ତୁ ଅଙ୍ଗ ସ୍ପର୍ଶ କରିନାହାନ୍ତି। ଅପ୍ରାକୃତ ପ୍ରେମ ହରି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ। ତାଙ୍କର ତ ଅପ୍ରାକୃତିକ ପ୍ରେମ ନା, ରାଧାଙ୍କୁ ସ୍ପର୍ଶ କରିନାହାନ୍ତି। ନିଶି ଶେଷ ହେଲା, ଦିନ ଯାକ ରହିବେ କି? ଚନ୍ଦ୍ରସେନା ହେଲେ ଠକିବନି ବାଟେ, ସେ ଯିବାକୁ ପଡିବ। ଗଲା ବେଳକୁ ଗୋଟିଏ ଶ୍ଲୋକ ଛାଡିକିରି ଆସିଥିଲେ ତାଙ୍କ ବେଡରୁମରେ। ଟିକେ ଖୁସି ପାଇଁ କହିଦଉଛି, କଣ ବେଡରୁମ କି? ହଁ, ଆକ ବାସର ରାତିରେ ଯୋଉ ଗଜଦନ୍ତ ପଲଙ୍କରେ ଗୋଟିଏ ଶ୍ଲୋକ ଛାଡିକିରି ଆସିଥିଲେ, ସେଇ ଶ୍ଲୋକଟିର ତାତ୍ପର୍ଯ୍ୟତା କଣ, ତାର ଅର୍ଥ କଣ ଥିଲା ଆଜ୍ଞା?
ଧନ୍ୟବାଦ।
ଶୁଣ ଶୁଣ ଭାଇ ବିବର ଧୀରେ ଦେଇନ ମନ, ଧୀରେ ଦେଇନ ମନ। ଗୋଟି ଗୋଟି ଭାବେ କହିବୁ ଗୋ ଶୁଣ ତୁ ପଞ୍ଚମନ। ଜୟ ଜଗନ୍ନାଥ ସାଇ ଭବ ତୁମେ। ସ୍ୱାମୀ ସେବା ନାରୀ ଧର୍ମ, ଆଉ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନା ରାତି ଅର୍ପିତ କରିବୁ କର୍ମ। ଆଜ୍ଞା ଦେଖନ୍ତୁ, ସ୍ୱାମୀ ସେବା ଏବଂ ସ୍ୱାମୀର ସୁଖ ଦୁଃଖ ଠିଆ ହେବା ନାରୀର ହଉଛି ପରମ ଧର୍ମ। ଏହି କଥା ଗୋଟି ଭଗବାନ କୃଷ୍ଣ ଶିଖେଇକି ଆସିଥିଲେ। ଆଜ୍ଞା ୟା ପୂର୍ବରୁ ଟିକେ ବିତି ଯାଇଛି, କ୍ଷମା କରିବେ, ଟିକେ କଥାବାର୍ତ୍ତା କହୁଛି। ନାବିକ ଭାଇ କହିଲେ ଯେ ମୁଁ ପଚାରିଛି ତମେ କୋଉଠୁ ଆସିଛ, କିଏ କୁଆଡେ ଯିବ। ଆଜ୍ଞା ଯଦି ରାସ୍ତାରେ ଗାଡି ଯାଉଛି ଆଉ ପାସେଞ୍ଜର ଛିଡା ହେଇଛି, ହାତ ମାରିଲା, ଯଦି ସିଟ୍ ଥିବ ସେ ବସେଇବ, ସିଟ୍ ନଥିଲେ ବସେଇବନି। ପଚାରି ପଚାରି ତମେ କୁଆଡେ ଯିବ, ସେ ଜାଣିପାରିଲା ଏଇଟା ଛକ, ସପୋଜ ଏଇଟା ଛକ ହଉଛି ବନ୍ତଳା ଛକ କି ଅନୁଗୋଳ ଛକ, ଅନୁଗୋଳ ବସଷ୍ଟାଣ୍ଡରୁ ଗାଡି ଆସିବ ଆଜ୍ଞା ଛେଣ୍ଡିପଦା, ତେଣୁ ସେ ବସେଇବ। ଆଉ ପଚାରିବନି ଯେ ତମେ ଘର କୁଆଡୁ ଆସିଲ, ମୁଁ ଅନୁଗୋଳରୁ ହଉ ବନ୍ତଳାରୁ ହଉ କାମାକ୍ଷାନଗରରୁ ହଉ, ଏପତି ହେବନି।
ହଉ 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 ଆଜ୍ଞା, ଅସୁବିଧା ଟିକେ କରିବା।
ଟିକେ ଆଜ୍ଞା ମୀମାଂସା କରିବେ। ଠିକ ଅଛି। ହଁ
ଅସୁବିଧା ଚାଲ।
ହଉ ଦେଖ ମା, ଯୋଉ କଥାଟା କହିଲ ଠିକ ଅଛି ଯେ ସିଏ ଯୋଉ ଡ୍ରାଇଭର କିମ୍ବା ଯୋଉ କଣ୍ଡକ୍ଟର କିଛି ହେଲ୍ପର, ସେ ତାକୁ ଚିହ୍ନି ନଥାଏ, ଜାଣି ନଥାଏ।
ଆଜ୍ଞା।
ଖାଲି କହିବ କୋଉଠିକି ଯିବ? କଟକରୁ ପୁରୀ ଯିବି, ହଁ ବସ ଗାଡ଼ିରେ। କିନ୍ତୁ ଏଇଟା ପୁରା ମାୟା। ମୁଁ ଜାଣିଛି ତମେ ଗୋପର ଗାଈ, ଏଇ ଯୋଉ ମାଇ, ଏଇ ଯୋଉ କହିବ ରୁହ, ମୁଁ ଜାଣିଛି ତମେ ଗୋପର ଗାଈ, କିନ୍ତୁ ସେ ଜାଣିନଥିଲା ନା।
ହଁ
ମୁଁ ଜାଣିକିରି ମାୟା କରୁଛି, ଜାଣିକିନି ପଚାରୁଛି।
ହଁ
ମୁଁ ଜାଣିଛି ତମେ ମୋ ମାଇ, କିନ୍ତୁ ତମେ ଜାଣିନ ମୁଁ ଏଇ ଧୀବର ରୂପଟା ଧରିଛି ବୋଲି ଜାଣିଛ କି?
ହଁ, ବାସ୍।
ତେଣୁ ତା ସାଙ୍ଗରେ ଆକୁ ସମ୍ବନ୍ଧ କଲେ ହବନି। ମୋ ମାଟା ମାହାଲ ମାଟା। ଅଭିରାମ ପରମହଂସ ଆଜ୍ଞା ଗୋଟିଏ ପଦ କହିଲେ, ମାୟା ଗୋଟି ହୋଇ ରିଚି ସ୍ତମ୍ଭନ, ଟଙ୍କା ସୁନାରେ ହୋଇଛି ମୋହନ। ସ୍ତ୍ରୀ କେବଟି ହୋଇଅଛି ବସ୍ତ୍ର, କେବଳ ଉଚ୍ଚାଟନ ବସ୍ତ୍ର। ଏ ଚାରିରେ ଜଗତ ବନ୍ଧନ, ଏ ଚାରି ଯେ ଜିଣେ ସେ ଧନ୍ୟ ଧନ୍ୟ। ଅଭିରାମ ପରମହଂସ କହିଲେ, ସ୍ତମ୍ଭନ ମୋହନ ବଶ୍ୟ ଉଚ୍ଚାଟନ, ଏ ଚାରିରେ ଜଗତ ବନ୍ଧନ। ଏ ଚାରି ଯେ ଜିଣେ ସେ ଧନ୍ୟ ଧନ୍ୟ। ଏ ଚାରିଟି ବନ୍ଧନରେ ତମେ ବି ବନ୍ଧନ, ଆମ ଜ୍ଞାନ ସାର ବି ବନ୍ଧନ, ମୁଁ ବି ବନ୍ଧନ, ଈଶ୍ୱର ବି ବନ୍ଧନ। ଏଇ ଚାରିଟା ଯାକର ବନ୍ଧନରୁ ଯିଏ ମୁକ୍ତି ହବ ସେ ଧନ୍ୟ। ତେଣୁ ମୁଁ ତ ଛାଡ଼ କେଉଟ ଲୋକ ଆଜ୍ଞା, ମୁଁ ବି ଏ ଚାରିଟି ବନ୍ଧନରେ ବାନ୍ଧି ହେଇଛି। ମତେ ଆମ ରାଧା ଯଦି ମୁକ୍ତି କରିଦେବେ, ମୁଁ ନାଉଟା ନେଇକିନି ପୁରା କରିବି ପୁରା। ସ୍ତମ୍ଭନ ମୋହନ ବଶ୍ୟ ଉଚ୍ଚାଟନ, ଏ ଚାରିରେ ମୁଁ ବନ୍ଧନ, ଏ ଚାରିରେ ମୁଁ ବନ୍ଧନ। ଏ ଚାରି ବନ୍ଧନ ମୁକ୍ତି କରିଦେଲେ ଦେବୀ ଯେବେ ମୁଁ ହିଁ ଧନ୍ୟ, ପାର କରିଦେବି। କହେ ହୀନ ସଞ୍ଜୟ ଭାବି ପାର କରିଦେବି।
ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଳ ରୂପେଣ ମୁଖା ରୂପେଣ ଧୀବର। ଆଉ ଶୁଣ ହେ ନାଉରୀ ମନ କର୍ଣ୍ଣ ଡେରି, ଏ ଚାରି ମୁକ୍ତି ଜାଣ ଗୋ, ଏ ଚାରି ମୁକ୍ତି ଜାଣ। ଆଉ ଜୀବନ ଯେବେ ଯେ ନିର୍ବାଣ ଘଟିବ, ଜୀବନ ଯେବେ ଯେ ନିର୍ବାଣ ଘଟିବ, ମୋକ୍ଷ ପ୍ରାପ୍ତି ହେବ ଶୁଣ, ସଂସାର ଯେ ମାୟା। ମାୟାରେ ହୋଇ ଚୁଟିଆ ସଂସାର ଯେ ମାୟା। ଆଉ ଜୀବ ଯେ ଜୀବକୁ ସ୍ମରିଲେ ରେ ଭାଇ, ପରମାତ୍ମା ଲଢ଼ଇ ହେ, ପରମାତ୍ମା ଲଢ଼ଇ। ଆଉ ପିଣ୍ଡରୁ ଜୀବ ଯେ ମୁକ୍ତି ଲଭିବ, ପିଣ୍ଡରୁ ଜୀବ ଯେ ମୁକ୍ତି ଲଭିବ, ନିର୍ବାଣ ଘଟିଲେ ରହି ଶୁଣ ମନ ଦେଇ। ସଂସାର ବନ୍ଧନ ଏହି ମୁକ୍ତି ହୋଇ।
ଆଜ୍ଞା, ରାଧା କହିଲେ ଜୀବକୁ ଜୀବ ଆଶ୍ରିତ କଲେ କଣ ହବ?
ଜୀବକୁ ଜୀବ ଯେବେ ସ୍ମରେ ପରମାତ୍ମାରେ ବିହରେ। ତେଣୁକରି ଜୀବକୁ ଜୀବ ସ୍ମରଣ କଲେ ସେ ମୁକ୍ତି ହେବ। ଏଇ ଯୋଉ ସଂସାର ହଉଛି ଆଜ୍ଞା, ସଂସାର ମହମାୟାରେ ପଡି ଆପଣ ବନ୍ଧନ, ମୋ ବନ୍ଧନ, ସମସ୍ତେ ବନ୍ଧନ ହେଇଛନ୍ତି।
ହଁ, ହେଲା ହେଲା ହେଲା,
ସଂସାର କେତେବେଳେ ନିର୍ବାଣ ଘଟିବ? ଯେତେବେଳେ ଆମର କାଳ ପୁରୀ ଆସିବ।
ବୁଝିଲି ବୁଝିଲି।
ଆଉ ଗୋଟେ, ଆଉ ଗୋଟେ।
ହଁ, ଏଇଟା ଯିବ ଯେ ଗୋଟିଏ ପଦ ଗାଇବି, ପୁରା ଲକ୍ଷ ଟଙ୍କିଆ ପଦ।
ଆଜ୍ଞା, ଏଇଟା ଚାଲୁ।
ଜୀବକୁ ଜୀବ ଆଶ୍ରିତ କଲେ କଣ ହବ?
ହଁ,
କହିଲେ ସର୍ବ ଜୀବ ପ୍ରତି ହେଲେ ନିରାଶ୍ରୟ, ଆଶ୍ରୟ ଖୋଜିବି ମୁହିଁ। ଜୀବକୁ ଜୀବ ଯଦି ଆଶ୍ରା କରେ, ହିସା ଉତ୍ପତ୍ତି ହୋଇ।
ଶୁଣିଥିଲ କେବେ କାନରେ? ରାଧେ ଜୀବ ଜୀବ ସର୍ବଜୀବ ପ୍ରତି ହେଲେ ନିରାଶ୍ରୟ, ଆଶ୍ରୟ ଖୋଜିବି ମୁହି ଗୋ, ଆଶ୍ରୟ ଖୋଜିବି ମୁହି। ଜୀବକୁ ଜୀବ ଆଶ୍ରିତ କଲେ ହିଂସା, ସମୁଦ୍ରରେ ଭାସି ଯାଇ କେଉଁ ପରି ପାର କରିବି ଗୋ ତରି, କୁହ ରାଧା ଗୋରି।
ଲକ୍ଷେ ଟଙ୍କା ପଦ ଗାଇବ ଯଦି ଚାଲାକ ହୁଅ। କହିଲେ ଯେ ଜୀବକୁ ଜୀବ ଯେବେ ସ୍ମରିବ ବା ଆଶ୍ରା କରିବ, ହିଂସା ସମୁଦ୍ରରେ ଭାସିଯିବ। ଆଜ୍ଞା, ତାଙ୍କ ଟିକେ ଟିକେ ପଦ କହିଦିଏ। ଏ ବାଉଲ, ଯେତେବେଳେ ଜୀବକୁ ଜୀବ ଆଶା କରି ସେ ନିଜେ କହିଲେ ସମୁଦ୍ର ହିଂସା ଭାସିଯିବ। ଆଜ୍ଞା, ଯଦି ହିଂସା ସମୁଦ୍ରରେ ଭାସିଗଲା, ଆମ ମନରେ ଦୟା ଭାବ ରଖି, ଦୟା କ୍ଷମା ଏସବୁ ଭାବ ରଖିଲେ ଭଲ। ତେଣୁ ତାଙ୍କ ମନରେ ଦୟା ଭାବ ଅଛି। ହିଂସା ତ ଭାସିଗଲା, ମନରେ କେବଳ ଦୟା ଅଛି।
ପଦ ଗାଅ, ପଦ ଗାଅ।
ଆଉ କଣ ଅଛି ଯେ? ରାମ ନାମ ଭଜରେ ମନ। କେମିତି ଲାଗୁଛି? ଆଉ
କିଲୋ ଗୋଟେ ଗୁରୁକୁଲ হবে କି ପାଞ୍ଚଟା ଗୁରୁ ଗୀତ ଗାଇଲେ ପରା କହୁଛ ନା?
କିଲୋ ନେବେ ତ ଛୁଆ ଭଜିଲେ ପାଇବୁ ମୁକତି ଧାମ, ରାମ ନାମ ଭଜରେ ମନ। ନୀତି ଭଜୁ ଥାଉ ହରି, ଭବ ସଂସାରୁ ହେବୁ ପାରି। ନୀତି ଭଜୁ ଥାଉ ହରି, ଭବ ସଂସାରୁ ହେବୁ ପାରି। ଚିତ୍ତ ଦୟା କରି ହରି, ଚିତ୍ତ ଦୟା କରି ହରି, ସ୍ଥିର କର ବାବୁ, ସ୍ଥିର କର ବାବୁ ପଞ୍ଚମନ, ରାମ ନାମ ଭଜରେ ମନ। ଆଉ ଶୁଣ ହେ ନାରୀ ମନ କଟଣେଳି, ହିଂସା ଗଲା ଭସାଇ, ହିଂସା ଗଲା ଭସାଇ। ଆଉ ଆତ୍ମାକୁ ଆତ୍ମା ଯେ ସ୍ମରଣ କରିଲେ ପରମାତ୍ମା ମିଶଇ ପରମ ଶ୍ରୀ ହରି। ବିନାଶାଏ ହାତାହାରି ପରମ ଶ୍ରୀ ହରି।
ଶୁଣ ରାଧେ, ରାମ ନାମକୁ ଜପିବି, ହରି ନାମକୁ ଜପିବି ତ?
ଟିକେ ରହିଯାଅ।
ଆଜ୍ଞା।
ମୁଁ କହିଲି ହିଂସା ପଳେଇ ଯାଇଛି, ମନରେ ଦୟା ଅଛି।
ହଁ। ରାମ ନାମ ଭଜନ।
ଶୁଣ ଟିକେ, ବିପଦ କହିଛି, ଦୟା ଅଛି, ପିଣ୍ଡରେ ଭକ୍ତି ଅଛି, ହିଂସା ପଳେଇ ଯାଇଛି। ତେଣୁକରି ଭକ୍ତି ଏବଂ ଦୟା ଭାବରେ ରାମ ନାମ ଜପ କର, ପଞ୍ଚମନକୁ ସ୍ଥିର କର, ତେବେ ଯାଇ ମୁକ୍ତି ହେବ।
ଓକେ, ଓକେ, ଓକେ। ଓକେ, ମୁଁ ବୁଝିଗଲି। ସେ ଯୋଉ ସର୍ବଜୀବ ପ୍ରତି ହେଲେ ନିରାଶ୍ରୟ, ସେ ପଦର ଅର୍ଥ ବୁଝିବା ପାଇଁ କହିଲେ ଗୁରୁ କହିଲେ କଣ 12 ବର୍ଷ କଲେ ସେବା, ଗୁରୁ କହିଲେ କିଛି ଦବା। ସେ ପଦର ଅର୍ଥ କଲା ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗର ତରି ଯାନ୍ତି। ତତ୍ତ୍ୱ ପାଠ ଖାମଖିଆଲି। ଯାହା ହଉ, ଜ୍ଞାନ ସାର ବି ତାଙ୍କ ପାଖାପାଖି ଲୋକ। ସଞ୍ଜୟ ସାରଙ୍କର କେତେ କଣ, ଏଟା ତ ପ୍ରଥମ ପେଣ୍ଡାଲେ ଦେଖିବା ସାର କେମିତି କଣ ଲାଗୁଛି, ଟିକେ ଜ୍ଞାନୀ ଥିଲା ଭଳିଆ। ଆଉ ଦୁଇ ଚାରିଟା ହେଲେ ମୁଁ ଜାଣିଦେବି ଜ୍ଞାନ ସାର କେମିତିକା। ହଉ ଦେଖ କି ପଦ ଯାଉଛି କଥା। କହିଲା ସଜାଉ ରାମ ନାମ ସତ, ନୁହନ୍ତି ଦଶରଥ ସୁତ।
ଯୋଉ ରାମକୁ କହିଲ ଜପ ଭଜ ବୋଲି, ଯୋଉ ଦଶରଥ ପୁଅ ରାମ ତମେ ଭାବୁଛ ସେ ପ୍ରକୃତ ରାମ କି? ନା ନା, ଅଭିରାମ ପରମହଂସ ନବାକ୍ଷରୀ ଛନ୍ଦରେ କଳି ଭାଗବତରେ କହିଲେ, ସେ ଯେଉଁ ଦଶରଥ ସୁତ, ସେ ଯୋଉ ରାମ ନାମ ସତ, ସେ ନୁହଁ ଦଶରଥ ସୁତ। ଦଶରଥଙ୍କ ସୁତ ରାମ, ସେ ନିତ୍ୟ ଭଜୁଥାନ୍ତି ରାମ, ସିଏ ଆଉ ଗୋଟେ ରାମକୁ ଭଜନ୍ତି। ଆଉ ଯୋଉ ସୀତା ସାଙ୍ଗରେ ଯୋଉ 14 ବର୍ଷ ବନବାସ ଯାଇଥିଲେ, ସେ ପ୍ରକୃତ ରାମ କି? ପାଠ କାହିଁ ତମର? ତାପରେ କହିଲେ ହରି କି ଜପ, କହିଲେ ଶୁଣ, ଭାଗବତ ଆଇବ, କଳି ଭାଗବତ ଗଲା, ଓଡ଼ିଆ ଭାଗବତ ଆଇବ, ଏକାଦଶ ସ୍କନ୍ଧ, ଏମିତି ପ୍ରମାଣ ଦବ ନା। ଆଉ କହିଲେ ଶୁଣ ବି ଦେହ ମହିପତି, ଯେ ହରି ଭାବ ନ ଜାଣନ୍ତି। ଶୁଣ ବି ଦେହ ମହିପତି, ଯେ ହରି ଭାବ ନ ଜାଣନ୍ତି, ନାନା ପ୍ରକାର ତପ କରେ, ସେ ପ୍ରାଣୀ ସଂସାର ନ କରେ। ଜଗନ୍ନାଥ ଦାସ ଓଡ଼ିଆ ଗର୍ବ ଗୌରବ କହିଲେ, ଶୁଣ ବିଦେହ ମହିପତି, ଯେ ହରିଭାବ ନ ଜାଣନ୍ତି, ନାନା ପ୍ରକାର ଯଦି ତପ କରିବ ସେ ସଂସାରର କେବେ ତରିବନି। ହରି ନାମଟା କହିଲେ ହରିଙ୍କର କହିଲେ ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେହି। ଅନନ୍ତ ନାମରେ ଅନ୍ତ ନାହିଁ ମାନେ ହରିଙ୍କର ଏତେ ନାଁ ଯେ ହିସାବ କରି ହବନି। କାହିଁକି? ଅନନ୍ତ ରୂପସ୍ଥ ଅନନ୍ତ ଧାମ ଅନନ୍ତ ଭକ୍ତସ୍ୟ ଅନନ୍ତ ନାମ। ତାଙ୍କ ଭକ୍ତ ଅନନ୍ତ, ତାଙ୍କ ରୂପ ଅନନ୍ତ, ତାଙ୍କ ଭକ୍ତ ଅନନ୍ତ, ତାଙ୍କ ନାମ ଅନନ୍ତ। କେତେ ନାଁ ଯେ କହି ହବନି। ତଥାପି ହରିଙ୍କର କୋଉ ନାଁଟା ଧରିବି ମା, ମତେ ଟିକେ ଏଇ ବିଷୟରେ କହୁଛ। କହିଲ ରାମ ନାମ ଜପ, ରାମ ଗୋଟା ନୁହଁ, ରାମ, ଶ୍ରୀରାମ, କଳିରାମ, କଳିକି ରାମ, ପରଶୁରାମ, ଅଭିରାମ, ଖାଲି ରାମ, କେତେ ନାଁ ଅଛି। ମୁଁ କୋଉଟା ଜପିବି ଟିକେ କହିଲ ମାହାଲା ମାଣ୍ଡା।
ସରିଲା କି? ସରିଲା। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟେ ଜ୍ୟୋତି, ମହାଶୂନ୍ୟ ମଧ୍ୟେ ଜ୍ୟୋତି ଭଗବତୀ ଭଗବାନାୟ। ଆଜ୍ଞା, ଶୂନ୍ୟରୁ ଶୂନ୍ୟ ଉତ୍ପତ୍ତି। ତେଣୁକରି ଯେଉଁ ଶୂନ୍ୟରେ ଥାନ୍ତି ନିରାମୟ ପୁରୁଷ, ସେହି ଶୂନ୍ୟକୁ ଜପ କଲେ ଆଜ୍ଞା ମନରେ ଶାନ୍ତ ସୃଷ୍ଟି ହୁଏ। ସେ କହିଲେ, ମୁଁ ପ୍ରଥମତଃ ରଖିଥିଲି ଯୁକ୍ତି ଯେ ମନରୁ ହିଂସା ଭାବ ପଳେଇ ଯାଇଛି, ଦୟା ଭାବ ଅଛି। ତେଣୁକରି ପୁଣି ହିଂସା ସେ ଆଣିଲେ ନା, ଯେହେତୁ ତର୍କ ବିତର୍କ ହେଲେ ହିଂସା ରହିଲା, ତେଣୁକରି ମନରେ ଦୟା ଭାବ ରହିଲା। ମୁଁ କହିଛି, ସେ କହିଲେ କୋଉ ରାମକୁ ଭଜିବି? କଥା ହେଇଛି କଣ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ମହାଶୂନ୍ୟରେ ଯୋଉ ଶୂନ୍ୟ ଅଛି, ସେହି ଶୂନ୍ୟକୁ ଜପ କଲେ ପ୍ରଭୁ ରାମଚନ୍ଦ୍ରକୁ ଜପ କରନ୍ତି। ଦଶରଥ ପୁତ୍ର ରାମ ନୁହେଁ, ମହାଶୂନ୍ୟରେ ଯୋଉ ରାମ ଅଛନ୍ତି, ନିରାମୟ ରୂପକ ରାମ, ସେଇ ରାମକୁ ଜପ କଲେ, ପଞ୍ଚମନକୁ ସ୍ଥିର କଲେ ମୁକ୍ତି ହବ। ଆଉ ଶୁଣ ହେ ନାଉରୀ ମନ କନରେ, ନିରାମୟ ରାମ ଭଜ, ନିରାମୟ ରାମ ଭଜ, ଆଉ ପଞ୍ଚମନ ସ୍ଥିର କରିନ ନାଉରୀ, ଚେତା ଚୈତନ୍ୟ ତୁହେ ଚେତା ଚୈତନ୍ୟରେ ଭଜୁଥାଅ ନିରନ୍ତରେ ଚେତା ଚୈତନ୍ୟରେ।
ସ୍ଥିର କର। ଆଉ ଗୋଟେ ଲାଖେ ଟଙ୍କିଆ ପଦ ଗାଉଛି। ମନଟା କଣ ହିନ୍ଦୀ ସ୍ଥିର ହେଇଯିବ କି? ହିନ୍ଦୀ ହବନି। କବି ମନା କରିଛନ୍ତି, କହିଲେ ଏହି ମନ ଯାର ପ୍ରସନ୍ନ ହୋଇ, ଆଉ ବହି ନା କହିବିନି, ତମେ କହୁନ ମୁଁ କ୍ୟା କହିବି। କହିଲେ ଏହି ମନ ଯାର ପ୍ରସନ୍ନ ହୋଇ ଅଗସ୍ତି ସିନ୍ଧୁ ଶୋଷଣ, ଏହି ମନ ଯାର ସ୍ଥିର ହୋଇ ନାହିଁ ଚୌକେ ଚଳେ ମରଣ।
ପେଟ କଳ କହିବି ନା ଆଉ
ଏହି ମନ ଯାର ପ୍ରସନ୍ନ ହୁଇ ଅଗସ୍ତି ସିନ୍ଧୁ ଶୋଷଣ, ଏହି ମନ ଯାର ପ୍ରସନ୍ନ ନୁହଇ ଚୌକେ ଚଳେ ମରଣ। ଏହି ମନଟା ଯାର ପ୍ରସନ୍ନ ଥିବ, ଅଗସ୍ତି ସିନ୍ଧୁ ଶୋଷଣ। ଅଗସ୍ତି କେତେଟା ସିନ୍ଧୁକୁ ଚଳୁ କରିଦେଇଥିଲେ କି? କେତେଟା? ହଁ, ଏକା ବେଳେ। କାରଣ ତାଙ୍କ ମନଟା ସ୍ଥିର ଥିଲା। ଯାହା ମନଟା ସ୍ଥିର ନାହିଁ, ଚୌକେ ଜଳେ ମରିବ, ଏଡ଼ିକି ଟିକେ ଜଳରେ ମଧ୍ୟ ସେ ମରିବ। ମୁଁ ମରିକିନା ଅଛି ଯେ, କାରଣ ମନ ପୁରା ଚଳଚଳ ଅଛି। ଅକାଳ ଯମୁନା ବୁଲୁଛି, ଘଡ଼ଘଡ଼ି ମାରୁଛି, ଚଡ଼ଚଡ଼ି ମାରୁଛି, ପୁଣି ହେପଟୁ କିଏ ମାଇକରେ ଡାକୁଛନ୍ତି ପାର କର ବୋଲି, କେତେ ଟେନସନ। ତେଣୁ ମନ ଅସ୍ଥିର ଅଛି। କେମିତି ହବ ଆଜ୍ଞା? ମୁଁ ତ ମରିଲି ନା।
ସବୁ ମାଇ ବୋଲି ଇଏ କଣ ଅଣ୍ଟା କି?
ମାଇ ଗୁଲି ଗୋଡ଼ କହିছিল ମା। ମାଇ କହିଲେ କଣ ସ୍ତ୍ରୀ? ତମେ ନାରୀ ନୁହଁ କି? ହଉ ଆଜ୍ଞା, ହଉ ଛାଡ଼ନ୍ତୁ।
ଏଇଟା ତ କହୁଛି ସଂସାର ସବୁ ନାରୀ, ତମେ ବି ନାରୀ। ହଉ ଛାଡ, ସେ ଯାହା କହିଲେ ପଦେ ମାସ କହିବା, ତାପରେ କଳି ଆଡକୁ ଯିବା।
ନାଇଁ ନାଇଁ ନାଇଁ, କଳି କରିବା ନାଇଁ। ଆଉ ତମେ କହିଲେ ମୁଁ ଛାଡ଼ିଦେବି
ତମେ ପଚାରିତେ ମୁଁ ଆନ୍ସର କରିବି ନା।
ନା। ପ୍ରତିକୃତିଟା ମୋର, ମୁଁ କରିବି ଆଲୋଚନା, ତମେ କରିବ ସମାଲୋଚନା, ସାର କରିବେ ପର୍ଯ୍ୟାଲୋଚନା।
ପର୍ଯ୍ୟାଲୋଚନା ତେଣୁ କରି
ତେଣୁ ଆଲୋଚନା ସଲା, ସମାଲୋଚନା ସଲା ନା, କଳିଆକୁ ଯାଉ।
ସରିବ, କଳି ଆଡକୁ ଯିବା।